ଦୁର୍ଗନ୍ଧରେ ଫାଟି ପଡୁଛି ନାକ, ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ିଛି। ଅସରାଏ ବର୍ଷା ହେଲେ କଟକ ନିଆଳି ବଜାରରେ ଚାଲୁଛି ନର୍ଦ୍ଦମା ପାଣି। ନିଆଳି ପ୍ରାଣୀଧନ ଚିକିତ୍ସା କେନ୍ଦ୍ରକୁ ଯିବାକୁ ହେଲେ ଏହି ନର୍ଦ୍ଦମା ପାଣି ଦେଇ ଯିବାକୁ ପଡୁଛି। ଡ୍ରେନେଜ ସମସ୍ୟା ଯୋଗୁଁ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଠିକାଦାର ଡ୍ରେନ୍ କାମ ଅଧାରେ ଛାଡ଼ି ଛୁ ମାରିଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏନେଇ ଅଭିଯୋଗ ପରେ ମଧ୍ୟ ଏହାର ସମାଧାନ ଦିଗରେ ଦୃଷ୍ଟି ଦେଉନି ପ୍ରଶାସନ।
ଅସରାଏ ବର୍ଷାରେ ନିଆଳି ବଜାର ବେହାଲ, ଯାହାକୁ ନେଇକରି ଆମେ କହିପାରିବା କଟକ ଜିଲ୍ଲା ଯେଉଁ ନିଆଳି ବ୍ଲକର ଯେଉଁ ରହିଛି, ନିଆଳି ମୁଖ୍ୟ ବଜାରରେ ଆମେ ପହଞ୍ଚିଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ନିଆଳି ବଜାରର ସମ୍ପୂର୍ଣ୍ଣ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇଠି ଫେଲ୍ ମାରିଛି। ଯେଉଁ ଡ୍ରେନେଜ୍ କରାଯାଇଛି ସେ ଡ୍ରେନେଜ୍ ଅଧା ପାନ୍ତିରିଆ ହେଇକି ପଡ଼ିଛି, ଯାହାକୁ ନେଇକି ଯେତେବେଳେ ଅସରାଏ ବର୍ଷା ହେଉଛି ଆମେ କହିପାରିବା ନିଆଳିର ସମ୍ପୂର୍ଣ୍ଣ ବଜାରର ପାଣି ଏବଂ ଯିଏକି ଲକ୍ଷ୍ମୀ ବସଷ୍ଟାଣ୍ଡ କଥା କହିବା, ଯେଉଁଭଳି ଭାବରେ ଲକ୍ଷ୍ମୀ ବସଷ୍ଟାଣ୍ଡ ଏବେ ହେଇଛି ସେଠି ମଧ୍ୟ ଆଣ୍ଠିଏ ଲେଖା ପାଣି ହେଉଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ସାର୍ ଅଛନ୍ତି, ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ସାର୍ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ Doctor Sunil Manohar Parida, veterinary assistant surgeon, VD Niali.
Sir, କ'ଣ କହିବେ, ଆପଣ ଦେଖୁଛନ୍ତି ଯେତେବେଳେ ଅସରାଏ ବର୍ଷା ହେଉଛି ଇଏ ଡ୍ରେନେଜ୍ କ'ଣ ପାଣି କାହିଁକି ଆପଣଙ୍କ କ୍ୱାର୍ଟର ଭିତରକୁ ବା ଅଫିସ ଭିତରକୁ ପଶୁଛି?
ଦେଖନ୍ତୁ, ବହୁତ ଗୁଡ଼ିଏ ଦୁଃଖର ବିଷୟ ଯେ ଆମର ଏଠି ପ୍ରପର୍ ଡ୍ରେନେଜ୍ ଫାସିଲିଟି ନଥିବା ଯୋଗୁଁ ଟୋଟାଲ୍ ନିଆଳି ବଜାରର ପାଣି ସବୁ ଜାଗା ଆମରି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ପଶୁଛି, ଯଦ୍ୱାରା ବହୁତ ଦୁର୍ଗନ୍ଧ ହେଉଛି। ଦୁର୍ଗନ୍ଧ ହେବା ସହିତ ବିଭିନ୍ନ ରୋଗ ଜୀବାଣୁ ମଧ୍ୟ ଆମ ଶରୀର ଆପଣ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଛି। ଲୋକ ଦେଖନ୍ତୁ, ଟ୍ରିଟମେଣ୍ଟ ପାଇଁକି ଗାଈ ଗୋରୁ, ଛେଳି ମେଣ୍ଢା, ତାଙ୍କର ଗୃହପାଳିତ ପଶୁକୁ ନେଇକି ଆସୁଛନ୍ତି ଡାକ୍ତରଖାନାକୁ। ଆମେ ଗୋଟେ ସୁସ୍ଥ ପରିବେଶ ଭିତରେ ତାଙ୍କୁ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ଗୋଟେ ପରିଷ୍କାର ମାନେ ପରିବେଶଟା ଅପରିଷ୍କାର ହେବା ଦ୍ୱାରା ସେଠି ରୋଗ କ'ଣ ସାଙ୍ଗରେ ଭଲ ହେବ, ଅଧିକ ରୋଗ ସେମାନେ ନେଇକି ଯାଉଛନ୍ତି। ମାନେ ଆପଣଙ୍କର ଲୋକ ଆସିବା ପାଇଁ ହୁଅନ୍ତୁ ବା ଆମେ ବି ଅଫିସ ଭିତରକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ପୁରା ଭରି ଯାଉଛି କ୍ୟାମ୍ପସ୍ ଭିତରେ। ତେଣୁକରି ମୋର ଅନୁରୋଧ ରହିବ ଆପଣଙ୍କର ପ୍ରଶାସନକୁ ଯେ ତୁରନ୍ତ ଆ ଉପରେ ପଦକ୍ଷେପ କିଛି ନିଅନ୍ତୁ। ଡ୍ରେନେଜ୍ ଫାସିଲିଟି ହେଲେ ଏଇଟା ଗୋଟେ ସୁସ୍ଥ ପରିବେଶ ହେଇପାରିବ ଏବଂ ଆମେ ସମସ୍ତେ ଉପକୃତ ହେବୁ।
ସାର୍, ଦୁର୍ଗନ୍ଧ ହେଉଛି?
ନାଇଁ, ବହୁତ ଦୁର୍ଗନ୍ଧ ହେଉଛି, ତା ସହିତ ଆପଣଙ୍କର ରୋଗ ଜୀବାଣୁ ମଧ୍ୟ ପ୍ରବେଶ କରୁଛନ୍ତି ଭିତରକୁ ବହୁତ ପୁରା। ଆପଣ ଦେଖନ୍ତୁ, ବର୍ଷା ଦିନେ ବେଶୀ ରୋଗ ହୁଏ ଆଉ ଏବଂ ଯେଉଁ ଏଇ ଡ୍ରେନେଜ୍ ପାଣି ପଶିବା ଦ୍ୱାରା ତ ଆହୁରି ରୋଗର ପରିମାଣ ବଢ଼ିଯାଉଛି। ଲୋକ ଏଠି ଟ୍ରିଟମେଣ୍ଟ ପାଇଁକି ଆସୁଛନ୍ତି, ବରଂ ଏଠି ଅଲଗା ରୋଗ ନେଇକି ଯାଉଛନ୍ତି, ଏଇସବୁ ଅସୁବିଧା ପରିବେଶ ଯୋଗୁଁ ଆଜ୍ଞା।
ଆସନ୍ତୁ, ଆମ ପାଖରେ ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଇଏ ଡ୍ରେନେଜ୍ କେଉଁଠୁ ବାହାରିକିରି କେଉଁଠି ଶେଷ ହେଇଛି ଆଜ୍ଞା?
ଆଜ୍ଞା, ମୁଁ ଶ୍ରୀ ଆଲୋକ ଚନ୍ଦ୍ର ନାୟକ, ମୋର medicine store, veterinary medicine store ଅଛି। ଇଏ ଡ୍ରେନେଜ୍ ନିଆଳି ବଜାରର ପ୍ରଥମରୁ ଏବଂ ନିଆଳି ବଜାର ଶେଷ ପର୍ଯ୍ୟନ୍ତ ହେଇଛି, କିନ୍ତୁ ବଜାର ଥାନା ଆଗ ପର୍ଯ୍ୟନ୍ତ ହେଇଥିବା ସତ୍ତ୍ୱେ କିନ୍ତୁ ତା'ର ଏଣ୍ଡିଙ୍ଗ ପଏଣ୍ଟ ନାହିଁ। କୌଣସି ଜାଗାରେ ସେ ଡ୍ରେନେଜ୍ ପାଣି ଯେଉଁଠି ପଡ଼ିବ କି ପ୍ରାଚୀ ନଦୀ ହେଉ କିମ୍ବା କେନାଲ ହେଉ, ଯେଉଁ ଜାଗାରେ ପଡ଼ିବ ତା'ର କୌଣସି ଏଣ୍ଡିଙ୍ଗ ପଏଣ୍ଟ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଯାହାଫଳରେ ନିଆଳି ବଜାରର ସମ୍ପୂର୍ଣ୍ଣ ଦୁର୍ଗନ୍ଧ ପାଣି, ସମ୍ପୂର୍ଣ୍ଣ ପାଣି ଆସିକି ନିଆଳି ପଶୁ ଚିକିତ୍ସାଳୟ ଭିତରେ ପଶୁଛି, ଯାହାଫଳରେ ବହୁତ ଅସୁବିଧା ହେଉଛି। ଖାଲି ପଶୁ ଚିକିତ୍ସାଳୟ ନୁହେଁ, ଲକ୍ଷ୍ମୀ ବସ୍ ପାଖରେ ଆପଣ ଦେଖିବେ, ତା ବାଦେ ଆମର ଯେଉଁମାନେ ଦୋକାନ କରିଛନ୍ତି ସେ ଦୋକାନ ଆଗରେ ଅହରହ ଆଜ୍ଞା ଦୁର୍ଗନ୍ଧ ପାଣି ଯାଉଛି, ଯାହାଫଳରେ ବ୍ୟବସାୟ ଆମେ କରିବାକୁ ଅସୁବିଧା ବି ହେଉଛି। ଲୋକ ଆମ ଦୋକାନକୁ ବି ଆସୁନାହାନ୍ତି। ଯେତେବେଳେ ଆଣ୍ଠୁଏ ଉଞ୍ଚରେ ପାଣି ଯାଉଛି, କିଏ ଆସିବ ଆଜ୍ଞା ଦୋକାନକୁ? କିନ୍ତୁ ମେଡ଼ିକାଲ ଭିତରେ ଯେଉଁ ପାଣି ପଶୁଛି, ସମ୍ପୂର୍ଣ୍ଣ ବଜାରର ପାଣି, ଏଇଟା ଗୋଟେ ଲଜ୍ଜାର ବିଷୟ ନିଆଳି ପାଇଁ। ଇଏ ତୁରନ୍ତ ଆର ପଦକ୍ଷେପ ନିଆଯାଉ, ତୁରନ୍ତ ଏ ଡ୍ରେନେଜ୍ ସିଷ୍ଟମଟାକୁ ଠିକ୍ କରାଯାଉ ଏବଂ ଉତ୍ତମ ଢଙ୍ଗରେ ଏ ଡ୍ରେନେଜକୁ ନେଇ ଯେଉଁଠି ପକାଇବା କଥା ତାକୁ ପକାଯାଉ। ପ୍ରଶାସନ ପାଖରେ ଆମେ ଏ ଅଧିକାର ରଖୁଛୁ।
ଆଗାମୀ ଦିନରେ ଯେଉଁ ବର୍ଷା ଆସୁଛି ଆଉ ଆଗାମୀ ଦିନରେ ଯେଉଁଭଳି ଭୟଙ୍କର ବର୍ଷା ଆସୁଛି, ନିହାତି ଭାବରେ ନିଆଳି ଏକ ଦୁର୍ଗନ୍ଧମୟ ପରିବେଶ ହେବା ସହିତ ନିଆଳି ବର୍ତ୍ତମାନ ପାଣିରେ ଭାସିବ। ତୁରନ୍ତ ଆ ପ୍ରତି ସରକାର, ରାଜ୍ୟ ସରକାର ଦୃଷ୍ଟି ଦେବାକୁ ନିଆଳିବାସୀ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।